ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ଓ ଠିକାଦାରମାନଙ୍କ ଖାମଖିଆଲି ମନୋଭାବ ପାଇଁ ଯୋଜନା ବାଟବଣା ହେବାକୁ ଲାଗିଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ।
ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ଓ ଠିକାଦାରମାନଙ୍କ ଖାମଖିଆଲି ମନୋଭାବ ପାଇଁ ଯୋଜନା ବାଟବଣା ହେବାକୁ ଲାଗିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚାରବାହାଲ ପଞ୍ଚାୟତ ଅନ୍ତର୍ଗତ ଧନେର ଗ୍ରାମ ବରଗଛପଡ଼ାରେ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ସୋଲାର ପାଣି ଟାଙ୍କି ଆଜକୁ ଦେଢ଼ ବର୍ଷ ତଳେ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କାମ ଶେଷ ହେଲା ନାହିଁ, ଖାଲି ଫାଉଣ୍ଡେସନ ହୋଇକି ପଡ଼ିଛି। ତେବେ ଏହାର ଠିକାଦାର କିଏ, କେଉଁ ଫଣ୍ଡରୁ ପଇସା ଆସିଥିଲା, କେତେ ଟଙ୍କା ଆସିଥିଲା, କ'ଣ ପାଇଁ କାମ ବନ୍ଦ ହେଲା, ଆଜି ପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ। ସବୁ ଗାଁରେ ହେଲା, ହେଲେ ଆମର ଏହି ବରଗଛ ପଡ଼ାରେ କ'ଣ ପାଇଁ କାମ ବନ୍ଦ ହୋଇପଡ଼ିଛି? ଏହି ପାନୀୟ ଜଳ ଯୋଗାଣ କାର୍ଯ୍ୟ ବନ୍ଦ ହେବାର ପ୍ରକୃତ ଘଟଣାକୁ ତଦନ୍ତ କରି ପାନୀୟ ଜଳ ଯୋଗାଣ କାର୍ଯ୍ୟକୁ ଆରମ୍ଭ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଭାଇ, ତମର ପରିଚୟ ଟିକେ ଦେବ।
ଜିତୁ ନାୟକ। ଧନେର ଗାଁ, ବୁଢ଼ୀପଡ଼ା।
ତମର ଅସୁବିଧା କାଣା ହେଲା ଭାଇ?
ସେ ସୋଲାର ପାଣି ଟାଙ୍କି ନେଇ ଲାଗଲା। ପଞ୍ଚାୟତ ସାରା ସବୁ ଲୋକ ଲାଗଲା ନା, ଆମର ପଡ଼ାତି ନେଇ ଲାଗଲା। ବର୍ଷେ 2 ବର୍ଷ ହେଇଗଲା ନା, ଫେର୍ ବି ନେଇ ଲାଗଲା। ଆଉ କୃଷି ଲେବୁଲ୍ ପତେ ଛାଡ଼ି ଦେଇଛନ୍ ଆର୍ ନେଇ ଆସିଲା ନା। କିଏ କରିଥିଲା ଯେ ଆମେ ବି ନେଇ ଜାନୁ। ଆର୍ କିନ୍ ଫଣ୍ଡିରୁ କରିଥିଲେ ଯେ, ଆର୍ କିନ୍ ଫଣ୍ଡିରୁ ପଇସା ଆସିଛେ, ଏଟା ବି ନେଇ ଜାନୁ ଆମେ। ପଇସା ଖେଇ ଦେଇଛନ୍ ସେ କେନ୍ତା କହିଛନ୍ ଯେ ପଞ୍ଚାୟତ ସାରା ସବୁ ବାଟ ଲାଗଲା ନା, ଆମର ପଡ଼ାତି ନେଇ ଲାଗଲା। ଆମେ କେନ୍ତା କରୁ? ବହୁତ ଅସୁବିଧାତି ଅଛୁ। ପାଣି ଟାଙ୍କି ଗୋଟେ ହଉ ଆମର ପଡ଼ାତି, ପ୍ରଶାସନକେ ଜଣାଉଛୁ। ଏଇଟା ଆମର ଏତିକି ଅନୁରୋଧ, ଗୁହାର କରନ୍ତୁ।
ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।